ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷୀୟ ସୈନ୍ୟ ଦ୍ୱାରା ୟୁକ୍ରେନ୍ର 280ଟି ଶିକ୍ଷାନୁଷ୍ଠାନ ଧ୍ୱଂସ ହୋଇଛି। ରୁଷ ସୈନ୍ୟଙ୍କ ବୋମାମାଡ଼ରେ 280ଟି ଶିକ୍ଷାନୁଷ୍ଠାନ ଧ୍ୱଂସ ହୋଇଥିବା ଜଣାପଡ଼ିଛି। ଦେଶର 280ଟି ଶିକ୍ଷାନୁଷ୍ଠାନ ଧ୍ୱଂସ ହୋଇଥିବା ୟୁକ୍ରେନ୍ କହିଛି। ସୈନ୍ୟଙ୍କ ଅପେକ୍ଷା ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ କହିଛି। ଅନ୍ୟପଟେ ରୁଷିଆ ସହ ଯୁଦ୍ଧ ପାଇଁ ୟୁକ୍ରେନ୍କୁ ସୈନ୍ୟ ପଠାଇବନି ଆମେରିକା। ଆମେରିକା କୌଣସି ସୈନ୍ୟ ପଠାଇବନି ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ର କହିବା ମୁତାବକ, ରୁଷିଆ ସହ ଯୁଦ୍ଧ ପାଇଁ ମିଲିଟାରୀ ଟ୍ରୁପ୍ ପଠାଇବା ଆମର ଉଦ୍ଦେଶ୍ୟ ନାହିଁ। ୟୁକ୍ରେନ୍ ରୁଷିଆ ଯୁଦ୍ଧ କିଭଳି ରୋକାଯିବ ତାହା ଆମର ଲକ୍ଷ୍ୟ। ଯୁଦ୍ଧ ବନ୍ଦ କରିବା ମୁଡ୍ରେ ନାହାନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଫ୍ରାନ୍ସ ଓ ଜର୍ମାନୀ ସରକାରଙ୍କ ଆଲୋଚନା ବେଳେ ପୁଟିନ ସିଧା ସିଧା ମନା କରିଦେଇଛନ୍ତି, ଯେ ପର୍ଯ୍ୟନ୍ତ ୟୁକ୍ରେନ୍ ସର୍ତ୍ତ ମୁତାବକ ପଦକ୍ଷେପ ନ ନେଇଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। ଏପଟେ ମାରିଉପୋଲକୁ କବ୍ଜା କରିବା ପରେ ୟୁକ୍ରେନ୍ ରାଜଧାନୀ କିଭ୍ଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ରୁଷ ସେନା। ତୁହାକୁ ତୁହା ରକେଟ୍ ମାଡ଼ କରି ବଡ଼ ବଡ଼ ସହରକୁ ଧ୍ୱଂସସ୍ତୂପରେ ପରିଣତ କରିସାରିଲାଣି। ଖୁବ୍ ଶୀଘ୍ର ରାଜଧାନୀକୁ କବ୍ଜା କରାଯିବ। ଅନ୍ୟପଟେ ୟୁକ୍ରେନ୍କୁ ଯୋଗାଯାଉଥିବା ଅସ୍ତ୍ରଶସ୍ତ୍ର ଉପରେ ମଧ୍ୟ ଚିନ୍ତା ବ୍ୟକ୍ତ କରିଛି ରୁଷ। ଯେଉଁ ଦେଶ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି ସେମାନଙ୍କୁ ପରୋକ୍ଷରେ ଧମକ ଦେଇଛନ୍ତି ପୁଟିନ। ରୁଷ ଆକ୍ରମଣ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ୟୁକ୍ରେନ୍ ସେନାଙ୍କ ମୃତ୍ୟୁ ହୋଇଥିବା ରୁଷ ଗଣମାଧ୍ୟମ ଦାବି କରିଛି। ଏପଟେ ୟୁକ୍ରେନ୍ରୁ ପାଖାପାଖି 20 ଲକ୍ଷ ଲୋକ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣ ନେଉଥିବା ବେଳେ ପୋଲାଣ୍ଡରେ ଅଧିକାଂଶ ଶରଣାର୍ଥୀଙ୍କ ଭିଡ଼ ଜମୁଛି। ସଂଯୁକ୍ତ ରାଷ୍ଟ୍ର ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ହ୍ୟୁମାନ୍ ଟ୍ରାଫିକିଂ ସମସ୍ୟା ଦେଖାଦେଇଛି। ସେପଟେ ରୋଜଗାର ହରାଇ ମହିଳା ଓ ଯୁବତୀମାନେ ବେଶ୍ୟାବୃତ୍ତି କରୁଥିବା ଜଣାପଡ଼ିଛି, ଯାହାକୁ ନେଇ ଆମେରିକା, ବ୍ରିଟେନ, କାନାଡା ଚିନ୍ତା ବ୍ୟକ୍ତ କରିଛନ୍ତି। ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବାର 2 ସପ୍ତାହରୁ ଅଧିକ ଦିନ ବିତିଗଲାଣି। ଏହାରି ଭିତରେ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ମୁତାବକ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନ୍ତନଳୀ କ୍ୟାନ୍ସର ପୀଡ଼ିତ। ଏଥିପାଇଁ ସେ କ୍ରମାଗତ ଷ୍ଟେରଏଡ୍ ଡ୍ରଗ୍ସ ନେଉଛନ୍ତି। ଏପରି ଖବର ଦ ଡେଲି ମେଲ୍, ଦ ମିରର ସମେତ ଏକାଧିକ ପ୍ରମୁଖ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଗୁଇନ୍ଦା ସୂଚନା ଅନୁସାରେ ଆମେରିକା, ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ, ବ୍ରିଟେନର ପ୍ରମୁଖ ବ୍ୟକ୍ତିତ୍ୱ ଏହି ରିପୋର୍ଟକୁ ସତ ମାନିବା ସହ ଷ୍ଟେରଏଡ୍ ଚିକିତ୍ସା ଯୋଗୁଁ 69 ବର୍ଷୀୟ ପୁଟିନ ମାନସିକ ସନ୍ତୁଳନ ହରାଇ ଆକ୍ରମଣାତ୍ମକ ହୋଇପଡ଼ିଥିବା ବିଶ୍ୱାସ କରୁଛନ୍ତି। କ୍ରେମଲିନ୍ର ନିକଟତମ ସୂତ୍ରରୁ ମଧ୍ୟ ଏପରି ସୂଚନା ମିଳିଥିବା ରିପୋର୍ଟରେ ଦାବି କରାଯାଇଛି। ବିଭିନ୍ନ ସୂତ୍ରରୁ ସଂଗୃହୀତ ତଥ୍ୟ ଅନୁସାରେ ଏକଛତ୍ରବାଦୀ ପୁଟିନ କ୍ୟାନ୍ସର ଚିକିତ୍ସା ପାଇଁ ଷ୍ଟେରଏଡ୍ ନେଉଥିବାରୁ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବିତ ହେଉଛି। ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଲେ ଏହି ରୋଗ ଅଧିକ ବଢ଼ିବା ସହ ଅଧିକ ଅସୁସ୍ଥ ହେବାର ଆଶଙ୍କା ଥିବାରୁ ସେ ନିଜକୁ ସମ୍ପୂର୍ଣ୍ଣ ଅଲଗା ରଖୁଛନ୍ତି। ନିକଟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ୟୁକ୍ରେନ୍ ସମସ୍ୟା ନେଇ ତାଙ୍କୁ ଭେଟିବାକୁ ଯାଇଥିବା ବେଳେ ପୁଟିନ ପ୍ରାୟ 13 ଫୁଟ ଲମ୍ବ ଟେବୁଲର ଗୋଟିଏ ପାର୍ଶ୍ୱରେ ବସିଥିଲେ। ଏପରିକି ନିଜ ବହିର୍ବ୍ୟାପାର ମନ୍ତ୍ରୀ ସେର୍ଗି ଲାଭ୍ରୋଭ ମଧ୍ୟ ପୁଟିନଙ୍କଠାରୁ ଦୂରତା ରକ୍ଷା କରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ପୁଟିନ ଷ୍ଟେରଏଡ୍ ନେଉଥିବା ଖବର ପ୍ରକାଶ ପାଇଥିଲା। ତାଙ୍କ ମୁହଁରେ ପୂର୍ବାପେକ୍ଷା ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଶକ୍ତିଶାଳୀ ମାଂସପେଶୀ ପାଇଁ ପୁଟିନ ଡ୍ରଗ୍ସ ନେଉଥିବା କାରଣରୁ ପୁଟିନଙ୍କ ମୁହଁରେ ପରିବର୍ତ୍ତନ ଆସିଥିବା ରୁଷର ପୂର୍ବତନ ବହିର୍ବ୍ୟାପାର ସଚିବ ଲର୍ଡ ଡେଭିଡ୍ when ସନ୍ଦେହ ପ୍ରକାଶ କରିଛନ୍ତି। ସବୁବେଳେ ପୁଟିନ ନିଜକୁ ଅନ୍ୟମାନଙ୍କଠାରୁ ଅଲଗା ରଖିବା, ମାନସିକ ଚାପରେ ରହିବା ସହ ଆକ୍ରମଣାତ୍ମକ ମନୋଭାବରେ ବୃଦ୍ଧି ଷ୍ଟେରଏଡ୍ ଜନିତ ପ୍ରଭାବ ବୋଲି କୁହାଯାଉଛି। ଅନ୍ୟପକ୍ଷେ ପୁଟିନ ସ୍ନାୟୁ ତନ୍ତ୍ରକୁ ପ୍ରଭାବିତ କରୁଥିବା ପାର୍କିନସନ୍ ସମସ୍ୟାରେ ପୀଡ଼ିତ ଥିବା ମଧ୍ୟ କୁହାଯାଉଛି। ଏହି ରୋଗରେ ରୋଗୀର ମସ୍ତିଷ୍କରେ ପ୍ରଭାବ ପଡ଼ିଥାଏ ଏବଂ ରୋଗୀ ମାନସିକ ଭାରସାମ୍ୟ ହରାଇବାର ଯଥେଷ୍ଟ ସମ୍ଭାବନା ଥାଏ। ଯଦି ଏହି ରିପୋର୍ଟ ସତ ହୋଇଥାଏ, ତେବେ ପୁଟିନ କୌଣସି ସମୟରେ ପରମାଣୁ ଅସ୍ତ୍ରରେ ଆକ୍ରମଣ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।